ବିଜେପିରେ ମିଶିଥାନ୍ତେ କି ନବ ଦାସ? ଦିଲ୍ଲୀରେ ବିଜେପି ନେତାଙ୍କୁ ଭେଟିଥିଲେ ନବ। ରହସ୍ୟ ଖୋଲିବ କି କ୍ୟାଲେଣ୍ଡର? ନବ ଦାସଙ୍କ ହତ୍ୟା ପରେ ତଦନ୍ତର ଅନେକ ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି। ତେବେ ଏହାରି ଭିତରେ ନବ ଦାସଙ୍କ ଛପାଯାଇଥିବା କ୍ୟାଲେଣ୍ଡର ଏବେ ଚର୍ଚ୍ଚାରେ। ନବ ଦାସ 1.5 ଲକ୍ଷ କ୍ୟାଲେଣ୍ଡର ଡିସେମ୍ବର ମାସରେ ଛପାଇଥିବା ଶୁଣିବାକୁ ମିଳୁଥିଲା। ଏଥିରେ ମା ସମଲେଶ୍ୱରୀ, ପ୍ରଭୁ ଜଗନ୍ନାଥ ଓ ମା ପାଟଣେଶ୍ୱରୀଙ୍କ ଫଟୋ ରହିଛି। ତେବେ ଆଶ୍ଚର୍ଯ୍ୟର କଥା, ଏହି କ୍ୟାଲେଣ୍ଡରରେ ଶଙ୍ଖ ଫଟୋ ନଥିଲା କି ମୁଖିଆଙ୍କ ଫଟୋ ନଥିଲା। କ୍ୟାଲେଣ୍ଡର ବଣ୍ଟା ହେବା ପରେ ନବଙ୍କ ବିରୋଧୀ ଗୋଷ୍ଠୀଙ୍କ ମଧ୍ୟରେ ନବକୁ ନେଇ ଖୁବ୍ ସମାଲୋଚନା କରାଯାଇଥିଲା। ଖାଲି ଏତିକି ନୁହେଁ, ନବ ଦାସ କିଛି ମାସ ପୂର୍ବରୁ ଦିଲ୍ଲୀ ଯାଇଥିବା ଚର୍ଚ୍ଚା ହେଉଥିଲା। ତେବେ ଦିଲ୍ଲୀରେ ସେ ବିଜେପିର ବଡ଼ ନେତାଙ୍କୁ ଭେଟିଥିଲେ, ଆଉ ଯାହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଏଠାରେ ନବଙ୍କୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ସାଧାରଣ ନିର୍ବାଚନ ପୂର୍ବରୁ ନବ କାଳେ ବିଜେପିରେ ମିଶିଥାନ୍ତେ। ଅନ୍ୟପଟେ ହତ୍ୟା ଘଟଣାରେ କୋଇଲା ବ୍ୟାପାର ଲିଙ୍କର ସୁରାକ ପାଇଛି କ୍ରାଇମବ୍ରାଞ୍ଚ। ଗୋପାଳଙ୍କ ବାସଭବନ ପରିସରରେ ଏକ ଭର୍ଣ୍ଣା କାରକୁ ଜବତ କରାଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏହି କାର୍ କୁଆଡ଼େ ଗୋପାଳ ଚଢ଼ୁଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏହି କାର୍ ଗୋପାଳଙ୍କର ନୁହେଁ, ଏହା ଜଣେ କୋଇଲା କଣ୍ଟ୍ରାକ୍ଟରଙ୍କର ନାଁରେ ରହିଛି। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଏହି କାର୍ ଭିତରେ ଆଗ ସିଟ୍ରେ ଏକ ଡାଏରୀ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିଲା, ଯାହା କ୍ରାଇମବ୍ରାଞ୍ଚ ପାଇବା ପୂର୍ବରୁ ଗୋପାଳ ନିଜେ ଏହାକୁ ଆଣି କୁଆଡ଼େ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ଏଥିରେ କୁଆଡ଼େ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥିବା ବି କୁହାଯାଉଛି। ଏଠାରେ ପ୍ରଶ୍ନ ଉଠେ, କେଉଁ କୋଇଲା କଣ୍ଟ୍ରାକ୍ଟର ଏହି କାର୍ ଗୋପାଳଙ୍କୁ ଦେଇଛନ୍ତି ଏବଂ କେଉଁ ସ୍ୱାର୍ଥ ହାସଲ କରିବା ପାଇଁ ଦେଇଛନ୍ତି? ଅନ୍ୟପକ୍ଷରେ କାର୍ ଭିତରେ ଥିବା ଡାଏରୀ ଏବଂ କାଗଜପତ୍ର ନିଜେ ଗୋପାଳ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ଏହାଦ୍ୱାରା ପ୍ରକୃତ ସତ ସାମ୍ନାକୁ ଆସୁ ବୋଲି ଗୋପାଳ ଚାହୁଁଛନ୍ତି ବୋଲି ପ୍ରମାଣ କରିବାକୁ ଚାହୁଁଛନ୍ତି କି? ଯଦି ସେ ଏପରି କରିବାକୁ ଚାହୁଁଛନ୍ତି, ତେବେ ଏକଥାକୁ ପ୍ରଥମରୁ କହିଲେନି କାହିଁକି? ପାଇଖାନା ଟାଙ୍କି କଥା କହି କାହିଁକି କ୍ରାଇମବ୍ରାଞ୍ଚକୁ ଝାଳନାଳ କରାଇଲେ? Bureau report, bulletin Bharat news. ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।